ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଜିଲ୍ଲା ଗସ୍ତ। ପିଏମ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀଙ୍କୁ କିସ୍ତି ବଣ୍ଟନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତିରେ ଓଡ଼ିଶାର 31,62,000ରୁ ଅଧିକ ଚାଷୀ 632 କୋଟି 48 ଲକ୍ଷରୁ ଅଧିକ ଟଙ୍କା ପାଇଛନ୍ତି। ପିଏମ କିଷାନ ଯୋଜନାରେ ସାମିଲ ହୋଇପାରି ନଥିବା ଓଡ଼ିଶାର ସମସ୍ତ ଯୋଗ୍ୟ ଚାଷୀଙ୍କୁ 15 ଦିନ ମଧ୍ୟରେ ଅନ୍ତର୍ଭୁକ୍ତ କରାଯିବ ବୋଲି କହିଥିଲେ। ସରକାର ଆଗାମୀ ବଜେଟ୍ ପାଇଁ ଜନତାଙ୍କଠାରୁ ମତାମତ ସଂଗ୍ରହ କରିବ, ଏଥିପାଇଁ ଖୁବ୍ ଶୀଘ୍ର ୱେବସାଇଟ୍ ଖୋଲାଯିବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କାକୁ ବୃଦ୍ଧି ପ୍ରସଙ୍ଗରେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ମୁଖ୍ୟମନ୍ତ୍ରୀ। ବରଗଡ଼ରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ବରଗଡ଼ ମିନି ଷ୍ଟାଡିୟମରେ ହେଲିକପ୍ଟର ଯୋଗେ ପହଞ୍ଚିବା ପରେ ରୋଡ୍ ଶୋରେ ବାହାରି ସଭାସ୍ଥଳକୁ ପହଞ୍ଚିଥିଲେ। ରାସ୍ତାରେ ଯିବାବେଳେ ଜାତିର ପିତା ମହାତ୍ମା ଗାନ୍ଧୀ, ସ୍ୱଭାବ କବି ଗଙ୍ଗାଧର ମେହେର, ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ସାଂସଦ ପ୍ରଦୀପ ପୁରୋହିତ, ବିଜେପୁର ବିଧାୟକ ସନତ ଗଡ଼ତିଆ, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାର ମହାନନ୍ଦ ଓ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ।
ଯେଉଁ ପ୍ରଥମ କ୍ୟାବିନେଟ୍ ମିଟିଂ ହେଇଥିଲା, ସେ ପ୍ରଥମ କ୍ୟାବିନେଟ୍ ମିଟିଂରେ 3100 ଟଙ୍କା MSP ଆକାରରେ ଦେବା ପାଇଁ ନିଷ୍ପତ୍ତି ହେଇଛି। ବଜେଟ୍ ପ୍ରୋଭିଜନ୍ କଲା ପରେ ତାକୁ ଦିଆଯିବ। ଆଉ ଗୋଟେ କଥା ସ୍ପଷ୍ଟ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, 45,500 ଲୋକ ଯେଉଁମାନେ, ଲକ୍ଷ ଲୋକ ଯେଉଁମାନେ ବଞ୍ଚିତ ହେଇଛନ୍, ତାଙ୍କୁ ବି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଗାଇ ଦେବା ପାଇଁ ବହୁତ ଶୀଘ୍ର କାମ ଆରମ୍ଭ ହେଇଯାଇଛି।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ କୃଷକ କଲ୍ୟାଣ ନିଧି ଅନୁସାରେ, କୃଷକ କଲ୍ୟାଣ ଯୋଜନା ଅନୁସାରେ ଏବଂ କୃଷକ ସମ୍ମାନ ନିଧି ଯେନ୍ ସାରା ଭାରତରେ ପ୍ରଚାର କରୁଛନ୍ ଏବଂ ଆମର ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଯେନ୍ ଆମର ଓଡ଼ିଶାର ଭାତହାଣ୍ଡି ବରଗଡ଼ ଡିଷ୍ଟ୍ରିକ୍ଟକୁ ଆସିକରି ଚାଷୀମାନଙ୍କୁ ଆମର କୃଷକ ସମ୍ମାନ ନିଧି ଦେଇଥିବାରୁ କୃଷକ ସମାଜ ଆମେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ।
ଖୁସି ଅଛୁ ବରଗଡ଼ ସାରା। ଆଜି ମାନ୍ୟବର ଆମର ଚିଫ୍ ମିନିଷ୍ଟର ଆମର ବରଗଡ଼କେ ଆସିଛନ୍ ଆଉ ବରଗଡ଼ବାସୀ ବହୁତ ସୁନ୍ଦର ଭାବେ ତାଙ୍କୁ ସ୍ୱାଗତ ଜଣାଇଛୁ। ଦେଖାଯାଉ, ଆଗାମୀ ଦିନରେ ଆମେ ବି ଆମର ଓଡ଼ିଶାବାସୀ ଏବଂ ବରଗଡ଼ର ସମସ୍ତେ ଆଶା କରୁଛୁ କି ବହୁତ ସୁନ୍ଦର ଗୋଟେ ନୂଆ ପରିବର୍ତ୍ତନ ହେବା, ଆଉ ଯେନ୍ଟାକି ସ୍ୱାସ୍ଥ୍ୟ ଲାଗି ହେଲା, ଏଜୁକେସନ୍ ଲାଗି ହେଲା, ଆଉ ଆମର ଯୁବପିଢ଼ିମାନେ କେନ୍ତା କରି ନୂଆ ଜବ୍ ପାଇପାରିବେ, ତାର ଲାଗି ଆମେ ଆଶା କରିଛୁ।